ସୁନୀଲ ବଂଶଲ ଓଡ଼ିଶା ବିଜେପି ପ୍ରଭାରୀ ନିଯୁକ୍ତି ହୋଇଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ଦାୟିତ୍ୱ ତାଙ୍କୁ ମିଳିଛି। ପୂର୍ବରୁ ସେ ଉତ୍ତରପ୍ରଦେଶ ସଂଗଠନ ମହାମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ନିଯୁକ୍ତିକୁ ନେଇ ବିଜେପି ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସୁନୀଲ ବଂଶଲ ଓଡ଼ିଶା ବିଜେପି ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ଦାୟିତ୍ୱ ତାଙ୍କୁ ମିଳିଛି। ପୂର୍ବରୁ ସେ ଉତ୍ତରପ୍ରଦେଶର ସଂଗଠନ ମହାମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ନିଯୁକ୍ତିକୁ ନେଇ ବିଜେପି ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସୁନୀଲ ବଂଶଲ ଓଡ଼ିଶା ବିଜେପି ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ଦାୟିତ୍ୱ ତାଙ୍କୁ ମିଳିଛି। ପୂର୍ବରୁ ସେ ଉତ୍ତରପ୍ରଦେଶର ସଂଗଠନ ମହାମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ନିଯୁକ୍ତିକୁ ନେଇ ବିଜେପି ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଳୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ ଯୋଗେ। ମଳୟ, ଯଦି ଦେଖିବା ସୁନୀଲ ବଂଶଲଙ୍କ କ୍ୟାରିୟର କଥା, ଆଉ ବର୍ତ୍ତମାନ ସୁନୀଲ ବଂଶଲ ଓଡ଼ିଶାର ବିଜେପି ପ୍ରଭାରୀ।
ହ୍ୟାଲୋ।
ସୁନୀଲ ବଂଶଲ ଓଡ଼ିଶା ବିଜେପି ପ୍ରଭାରୀ ନିଯୁକ୍ତି ହୋଇଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ଦାୟିତ୍ୱ ତାଙ୍କୁ ମିଳିଛି। ପୂର୍ବରୁ ସେ ଉତ୍ତରପ୍ରଦେଶ ସଂଗଠନ ମହାମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜୟ ଦାସ ଆମ ଆଉଟପୁଟ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ ଯୋଗେ। ବିଜୟ, ଯଦି ଦେଖିବା ବର୍ତ୍ତମାନ ସୁନୀଲ ବଂଶଲଙ୍କୁ ଓଡ଼ିଶା ବିଜେପି ପ୍ରଭାରୀ ନିଯୁକ୍ତି ହୋଇଛନ୍ତି।
ଦେଖନ୍ତୁ, ଧୀରେ ଧୀରେ ପୂର୍ବରେ ବିଜେପି ଯେଉଁଭଳି ଭାବରେ ତାର ପଦ ପ୍ରସାର ହେବାକୁ ଚେଷ୍ଟା କରୁଛି, ସେଥିପାଇଁ ନୂଆ ନୂଆ ଦାୟିତ୍ୱ ଆସୁଛି। ପାର୍ଟିରେ ଯେଉଁମାନେ ସଂଗଠନର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ନୂଆ ନୂଆ ଦାୟିତ୍ୱ ଦିଆଯାଉଛି ଏବଂ ଓଡ଼ିଶାକୁ ବିଶେଷ କରି ଆଖି ଆଗରେ ରଖି ବିଜେପି ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ସୁନୀଲ ବଂଶଲଙ୍କୁ ଏଥିପାଇଁ ନିଯୁକ୍ତ କରାଯାଇଛି। ସେ ଓଡ଼ିଶାରେ ବିଜେପିର ପ୍ରଭାରୀ ଭାବରେ କାର୍ଯ୍ୟ କରିବେ। ଉତ୍ତରପ୍ରଦେଶର ସଂଗଠନ ମହାମନ୍ତ୍ରୀ ଭାବରେ ସୁନୀଲ ବଂଶଲ ଆଗରୁ କାର୍ଯ୍ୟ କରିଛନ୍ତି। ସୁନୀଲ ବଂଶଲ ରାଜସ୍ଥାନରେ ଜନ୍ମିତ, କିନ୍ତୁ ଉତ୍ତରପ୍ରଦେଶରେ ତାଙ୍କର ରାଜନୈତିକ କ୍ୟାରିୟର ରହିଛି। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଶାରେ, ଉତ୍ତରପ୍ରଦେଶରେ ତାଙ୍କର ଥିବା ଅଭିଜ୍ଞତାକୁ ସେ ଓଡ଼ିଶାରେ ପ୍ରୟୋଗ କରିପାରନ୍ତି ଏବଂ ଓଡ଼ିଶାରେ ବିଜେପି କେଉଁଭଳି ଭାବରେ ବିଜୟ ଲାଭ କରିବ ଏବଂ ବହୁ ମତ ହାସଲ କରିବ, ସେଥିପାଇଁ ସୁନୀଲ ବଂଶଲଙ୍କର ପ୍ରଚେଷ୍ଟା ରହିବ। ତେବେ ଯାହା ସୂତ୍ରରୁ ଜଣାପଡ଼ିଛି ଯେ ବିଜେପିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ତାଙ୍କୁ ନିଯୁକ୍ତି ଦେଇଛନ୍ତି। ସୁନୀଲ ବଂଶଲ ଓଡ଼ିଶାର ସଂଗଠନ କାର୍ଯ୍ୟ ଦେଖିବେ ଏବଂ ସେ ଜେପି ନଡ୍ଡାଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦେବେ।
ବିଜୟ, ଯଦି ଆମେ ଦେଖିବା 2 ଦିନ ମାନେ ପୂର୍ବରୁ ହିଁ ଓଡ଼ିଶା ଗସ୍ତ କରିଥିଲେ ଆମ ଗୃହମନ୍ତ୍ରୀ ଅମିତ ଶାହା, ସେତେବେଳେ ହିଁ ରାଜନୈତିକ ମାହୋଲରେ ହଲଚଲ ହଇଚଇ ସୃଷ୍ଟି ହେବାର ସମ୍ଭାବନା ଥିଲା, ଗୁରୁମନ୍ତ୍ର ଥିଲା, ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଆଉ ବର୍ତ୍ତମାନ ଯଦି କହିପାରିବା ଏଇଟା ଇଫେକ୍ଟ।
ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ପଦକ୍ଷେପ ଭାବରେ, ସୁନିୟୋଜିତ ଭାବରେ ବିଜେପି ଧୀରେ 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 ଓଡ଼ିଶାରେ ତାର ବିସ୍ତାର କରିବାକୁ ଯାଉଛି। ଆଉ ଯଦି ଆମେ ଦେଖିବା ସୁନୀଲ ବଂଶଲଙ୍କୁ କାହିଁକି ଏ କାମ ପାଇଁ ଅଣାଗଲା, ତାହେଲେ ଆମେ ଦେଖିବା ଯେ 2014 ଲୋକସଭା ନିର୍ବାଚନ ପରେ ପରେ ଯେତେବେଳେ ଉତ୍ତରପ୍ରଦେଶର ପ୍ରଭାରୀ ସୁନୀଲ ବଂଶଲଙ୍କୁ କରାଯାଇଥିଲା, ଅମିତ ଶାହଙ୍କର ସହଯୋଗୀ ଭାବରେ ତାଙ୍କୁ ସେତେବେଳେ ସମୟରେ ଦେଖାଯାଉଥିଲା। ତେଣୁ ଉତ୍ତରପ୍ରଦେଶରେ ସେ ବହୁତ ଭଲ କାମ କରିଛନ୍ତି। ଉତ୍ତରପ୍ରଦେଶରେ ବିଜେପିର ଯେଉଁ ସଫଳତା ଅଛି, ତାର ଶ୍ରେୟ ସୁନୀଲ ବଂଶଲଙ୍କୁ ମଧ୍ୟ ଯିବ। ଆଉ ସଂଗଠନର ଯେହେତୁ ଜେପି ନଡ୍ଡା ଏ ସଂଗଠନର ମୁଖ୍ୟର ଦାୟିତ୍ୱ ନିର୍ବାହକ ଅଛନ୍ତି, ତେଣୁ ସେ ମଧ୍ୟ ଏଥିପାଇଁ ତାଙ୍କୁ ମଧ୍ୟ ଶ୍ରେୟ ଯିବ। ତେଣୁ ଓଡ଼ିଶା ଉପରେ ବିଜେପିର ଗୋଟେ ସ୍ପେଶାଲ ଫୋକସ ରହିଛି। ୟୁପିରେ ଯେଉଁଭଳି ଭାବରେ ବିଜେପିକୁ ବହୁମତ ହାସିଲ ହେଲା, ବିଜେପି ଯେଉଁଭଳି ଭାବରେ ଆଗକୁ ମାଡ଼ି ଚାଲିଲା, ଠିକ ସେଇଭଳି ଭାବରେ ସେମାନେ ଓଡ଼ିଶାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତେବେ ଓଡ଼ିଶାରେ ବିଜେଡି ସହିତ ବିଜେପିର ଯେଉଁ ସମ୍ପର୍କ ଅଛି, ବର୍ତ୍ତମାନ ତାହା ଉପରେ ବିଶେଷ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ସୁନୀଲ ବଂଶଲ ଧୀରେ ଧୀରେ ସାଂଗଠନିକ ସ୍ତରରୁ, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବେ। ସେ ପାର୍ଟିର ଯୋଉ ମୁଖ୍ୟ ଦାୟିତ୍ୱ ନିର୍ବାହକ ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ମଧ୍ୟରେ ସମନ୍ୱୟ ଆଣିବେ ଏବଂ ସେ ସମ୍ପର୍କିତ ରିପୋର୍ଟ ସେ ଯୋଉ ଆମର ଅଛନ୍ତି ଜେପି ନଡ୍ଡା, ବିଜେପିର ଯିଏ ମୁଖ୍ୟ ଅଛନ୍ତି ସଂଗଠନରେ, ତାଙ୍କ ସେ ବିଷୟରେ ସେ ସୂଚିତ କରିବେ ଏବଂ ତାଙ୍କର ଯୋଉ ରିଭ୍ୟୁ ପ୍ରୋସେସ ରହିବ, ସେ କୋଉ ଜାଗାରେ ତ୍ରୁଟି ରହିଲା, କେଉଁ ଜାଗାରେ ଆଉ କଣ ସୁଧାରି ହବ, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେବେ।
ତାପରେ ଆଉ ଗୋଟେ ଜିନିଷ ବିଜୟ, ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ, ବର୍ତ୍ତମାନ ଦେଖନ୍ତୁ ଏକା ସାଙ୍ଗରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଏହା ପୂର୍ବରୁ ମଧ୍ୟ ବିଜେପିର ଟାର୍ଗେଟରେ ହିଁ ଥିଲା, ବର୍ତ୍ତମାନ ହାତେଇବାର ଟାର୍ଗେଟରେ ହିଁ ଥିଲା ବହୁମତ କେମିତି ଭାବରେ ସେ ହାତେଇବ। ଆଉ ବର୍ତ୍ତମାନ 2024 ଇଲେକ୍ସନ ଆଗରୁ ହିଁ ଏଇ ପ୍ରୟାସ, ସେଥିପାଇଁ ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା ତିନିଟା ଜାଗାରେ ହିଁ ସେ ପ୍ରୟାସ ଜାରି ରଖିଛି।
ନିଶ୍ଚିତ ଭାବରେ ଏଇ ସ୍ଥାନମାନଙ୍କରେ ବିଜେପିର ବିଶେଷ ଭାବରେ ଦୁର୍ବଳତା ରହିଛି, କାରଣ ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ 73 ସିଟ୍ ଜିତିଲା ବିଜେପି ସେ ସମୟରେ।
ବିଜୟ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଗୋଲକ ସାର୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ କିଛି ଦିନ ପୂର୍ବରୁ ହିଁ ଗୋଟେ ପ୍ରତିକ୍ରିୟା ଆସିଥିଲା, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଆସିଥିଲେ ଓଡ଼ିଶାକୁ, ସେତେବେଳେ ଯେତେବେଳେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ସମସ୍ତ ନେତା ମନ୍ତ୍ରୀ ଆପଣଙ୍କର ଉପସ୍ଥିତ ଥିଲେ, ସେତେବେଳେ ହିଁ କୁହାଯାଉଥିଲା କି ଆଗାମୀ ପର୍ଯ୍ୟାୟରେ ବିଜେପି ଓଡ଼ିଶାରେ ବହୁତ ଷ୍ଟ୍ରଙ୍ଗ ହିସାବରେ ଆସିବ, 2024କୁ ଦେଖିକି ହିଁ ଏଇଟା ଆଉ ଏଇ ବୈଠକ। ବର୍ତ୍ତମାନ ଆମେ କହିପାରିବା ସୁନୀଲ ବଂଶଲ ଓଡ଼ିଶା ବିଜେପି ପ୍ରଭାରୀ ନିଯୁକ୍ତ ହୋଇଥିବା କାରଣ ହେଲା ବିଜେପି ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜି ଭାରତୀୟ ଜନତା ପାର୍ଟି ନେଇଛି। ତାର କାରଣ ହେଉଛି ଯେ ସୁନୀଲ ବଂଶଲ ହେଉଛନ୍ତି ସେଇ ନେତା ଯିଏ 22 କୋଟି ଜନସଂଖ୍ୟା ବିଶିଷ୍ଟ ଉତ୍ତରପ୍ରଦେଶର ସରକାରକୁ ଦ୍ୱିତୀୟ ଥର ଆଣିବାରେ ସଫଳ ହେଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ଚାଲୁଥିଲା ଯେ ସରକାର ଆସିବା କଷ୍ଟ, କିନ୍ତୁ ସେଭଳି ଜାଗାରେ ସୁନୀଲ ବଂଶଲ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବାରେ ସଫଳ ହେଇଥିଲେ। ସେଠି ମଧ୍ୟ ଆପଣ ଜାଣିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁରାପୁରି ଉତ୍ତରପ୍ରଦେଶର ଦାୟିତ୍ୱରେ ଥିଲେ, ପ୍ରଭାରୀ ହିସାବରେ ସେଠି କାମ କରୁଥିଲେ। ତେଣୁ ସୁନୀଲ ବଂଶଲ, ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣଙ୍କ ନେତୃତ୍ୱରେ ସେଠି ପୁଣି ସରକାର ଆସିପାରିଥିଲା। ଆଜି ପୁଣି ସଂଯୋଗ କ୍ରମେ ଓଡ଼ିଶାର ପ୍ରଭାରୀ ହେଉଛନ୍ତି ସୁନୀଲ ବଂଶଲ, ଯିଏ 22 କୋଟି ଲୋକଙ୍କ ଭିତରେ ସରକାରକୁ ଆଣିବାରେ ସଫଳ ହେଇଥିଲେ। ଓଡ଼ିଶାରେ 4.5 କୋଟି ଲୋକ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଆକୁ ଗୁରୁତ୍ୱର ସହିତ ନେଇଛି। ଗତକାଲି ଯୋଉ କଥା କହିକି ଯାଇଥିଲେ ଅମିତ ଶାହା ଯେ ଓଡ଼ିଶାରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହବ, ଇଏ ତାର ହଉଛି ପୂର୍ବ ସୂଚନା। ସଂଗଠନରେ ବଡ ପରିବର୍ତ୍ତନ, ଏ ପରିବର୍ତ୍ତନ ସୂଚେଇ ଦଉଛି ଯେ ଓଡ଼ିଶାରେ ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ। ତେଣୁ ସୁନୀଲ ବଂଶଲଙ୍କର ଯୋଉ ଆପଏଣ୍ଟମେଣ୍ଟ, ନିଯୁକ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାର କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ଆହୁରି ମନୋବଳକୁ ସୁଦୃଢ କରିବ। ସଂଗଠନରେ ଯୋଉ ଯୋଉ କଥା କମି ଅଛି ତାକୁ ଆହୁରି ଆଗକୁ ନବ, କମିକୁ କମେଇକିରି ସଂଗଠନକୁ ଆହୁରି ଗତି ଦବ, ଯାହା 2024ରେ ସରକାର ଆସିବାରେ ସଫଳ ହବ।
ଗୋଲକ ସାର୍, ଯଦି ଆମେ ଦେଖିବା ପୁରା ରାଜନୈତିକ ମାହୋଲକୁ ଦେଖନ୍ତୁ ବର୍ତ୍ତମାନ ଯେମିତି ଅଛି, ତାପରେ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡ଼ିକୁ ଦେଖନ୍ତୁ, ଯେଉଁ ଗ୍ରାଉଣ୍ଡକୁ ସେ ଯାଇପାରିଛି ବର୍ତ୍ତମାନ, ଯେଉଁ ଇଫେକ୍ଟ ଅଛି ବିଜେଡ଼ିର ପ୍ରତ୍ୟେକ ଗାଁ ଗଳିରେ, ପ୍ରତ୍ୟେକ ଜାଗାରେ, ସେତେ ଭାବରେ ବିଜେପି ବର୍ତ୍ତମାନ ସୁନୀଲ ବଂଶଲ ଓଡ଼ିଶାର ବିଜେପି ପ୍ରଭାରୀ ହେଲା ପରେ ଇଫେକ୍ଟ ଆପଣ ଦେଖିପାରୁଛନ୍ତି, ସେତିକି ଗ୍ରାଉଣ୍ଡ ଯାଏଁ, ସେତିକି ମାନେ ମୂଳ ଯାଏଁ ଯାଇପାରିବ, ଲୋକମାନଙ୍କ ମନ ଜିତିପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ 2019ରେ ଭାରତୀୟ ଜନତା ପାର୍ଟିର ଯୋଉ ଜନାଧାର ଥିଲା, ଆଜି ବି ଭାରତୀୟ ଜନତା ପାର୍ଟିରେ ଜନାଧାର କମି ନାହିଁ ଓଡ଼ିଶାରେ, ବରଂ ଜନାଧାରକୁ ଆହୁରି ବଢିଛି।
ହଁ। ହୁଁ
ତେଣୁ ଜନାଧାର ବଢେଇବା ପାଇଁ ଯଦି ଆପଣ ଡ୍ରାଷ୍ଟିକାଲ ଖସିଥାନ୍ତେ, ଆପଣ କହିଥାନ୍ତେ ତଳୁ ଉଠିବାକୁ ପଡିବ।
ହଁ। ହୁଁ
ଆଜି ବି ଭାରତୀୟ ଜନତା ପାର୍ଟି ପାଖରେ 25% ମତଦାତା ଅଛନ୍ତି।
ହୁଁ
ବିଜୁ ଜନତା ଦଳ ଅନେକ ଚେଷ୍ଟା କଲା ପରେ ମଧ୍ୟ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ଭୋଟର ପ୍ରତିଶତ କମେଇ ପାରିଲା ନାହିଁ।
ହୁଁ
ବିଭିନ୍ନ ପ୍ରକାର ଫନ୍ଦି ଫିକର ସେମାନେ କଲେ, ତାପରେ ବି କମେଇ ପାରିଲେନି। ତେଣୁ ନିଶ୍ଚିତ ଭାବରେ ଯୋଉ ଯୋଉ କମି ଆମ ପାଖରେ ଅଛି ତାକୁ ଆମେ ଦୂର କରିକିରି ବିଜୁ ଜନତା ଦଳକୁ ଏଠି ହରେଇବୁ, ଆମେ ଶାସନକୁ ଯିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରିବେ।
ହୁଁ
ନିଶ୍ଚିତ ଭାବରେ ସୁନୀଲ ବଂଶଲଙ୍କର ଯୋଉ ବାର୍ତ୍ତା ରହିବ ତାକୁ ନେଇକରି ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ଗୋଲକ ସାର୍, ଆଉ ଗୋଟେ କଥା, ଯେତେବେଳେ ବି ନିର୍ବାଚନ ହେଇଥାଏ ସେତେବେଳେ ମାନେ ବିଜେଡ଼ି ଦାବି କରିଥାଏ କି ହୁଏତ ବିଜେପିକୁ ଓଡ଼ିଶାର ଲୋକମାନେ ପସନ୍ଦ କରୁଛନ୍ତି, ହୁଏତ ଓଡ଼ିଶାର ମାନେ କେତେଟା ଜାଗାରେ ବିଜେପିକୁ ପସନ୍ଦ କରୁଛନ୍ତି, ହେଲେ ନିର୍ବାଚନରେ ସେଇଟା ପ୍ରତିଫଳିତ ହେଉନାହିଁ। ନିର୍ବାଚନରେ ହୁଏତ ଅଣ ଓଡ଼ିଆକୁ ଓଡ଼ିଆମାନେ କ'ଣ ଟିକେ ନାପସନ୍ଦ କରୁଛନ୍ତି କି, କେଉଁ ଜାଗାରେ କମି ରହିଯାଉଛି ଯେଉଁଥିପାଇଁ ଆଉ ବର୍ତ୍ତମାନ ସୁନୀଲ ବଂଶଲ ଓଡ଼ିଶାରେ ନିର୍ବାଚନରେ ପ୍ରତିଫଳିତ ହେଉନାହିଁ?
ଦେଖନ୍ତୁ, ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ।
ଆଜ୍ଞା।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଜନାଧାର ବଢେଇ ବଢେଇ ଆଜି 32%ରେ ପହଞ୍ଚି।
ହୁଁ
ଗୋଟେ ସମୟରେ 2% ଭୋଟରେ ଥିବା ଭାରତୀୟ ଜନତା ପାର୍ଟି ଆଜି 32%ରେ ପହଞ୍ଚିଛି। ଆଜି 8 ଜଣ ସାଂସଦ ଅଛନ୍ତି, ଆଜି 21 ଜଣ ବିଧାୟକ ଅଛନ୍ତି ଏବଂ ଆମେ ହାରିଥିବା ସଂଖ୍ୟା ମଧ୍ୟ 40ରୁ 45 ଜଣ ବିଧାୟକ ଆମ 10,000ରୁ କମ ଭୋଟରେ ହାରିଛନ୍ତି।
ହୁଁ
ତେଣୁ ସରକାରର ଦ୍ୱାର ଦେଶରେ ଭାରତୀୟ ଜନତା ପାର୍ଟି ଅଛି। ନିଶ୍ଚିତ ଭାବରେ ଏଥର ଯୋଉ କମି ରହିଥିଲା ସେ କମିକୁ ଦୂର କରି ଏଥର ଶାସନ କ୍ଷମତାକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ନିହାତି ଭାବରେ ସୁନୀଲ ବଂଶଲ ଓଡ଼ିଶା ବିଜେପି ପ୍ରଭାରୀ ନିଯୁକ୍ତି ହୋଇଛନ୍ତି।
ଶ୍ରୀଯୁକ୍ତ ଗୋଲକ ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି ଏଠି। ମୁଁ ବିଜୟ ଦାସ କହୁଛି, ଜି ଓଡ଼ିଶାର ଆଉଟପୁଟ୍ ହେଡ୍।
ଆଜ୍ଞା।
ଦେଖନ୍ତୁ, 2017ରେ ବିଧାନସଭା ନିର୍ବାଚନରେ 325 ସିଟ୍ର ଶାନଦାର ବିଜୟ ଆଣିଥିଲେ ସୁନୀଲ ବଂଶଲ ଉତ୍ତରପ୍ରଦେଶରେ।
ଆଜ୍ଞା।
ସିଏ ଆପଣଙ୍କର ଯୋଉ ରାଷ୍ଟ୍ରୀୟ ଏବିଭିପି ଅଛି, ଏବିଭିପିର ସଂଗଠନ ମନ୍ତ୍ରୀ ଭାବରେ ରହିଛନ୍ତି। ଆଉ ତୃଣମୂଳ ସ୍ତର, ବୁଥ ସ୍ତରରୁ ନେଇକରି ଉପର ପର୍ଯ୍ୟନ୍ତ ସେ ସଂଗଠନଟାକୁ ଭଲ ଭାବରେ ଯାଞ୍ଚ ପରଖି ଜାଣିଛନ୍ତି ଯେ ଦୁର୍ବଳତା କେଉଁ ଜାଗାରେ ରହୁଛି, କଣ କରୁଛି।
ଆଜ୍ଞା।
ଓଡ଼ିଶାରେ ବିଶେଷ କରି ଜଣେ ସଂଗଠନ ମହାମନ୍ତ୍ରୀ ମାନେ ସେ ସବୁ ଆଖି କାନ ନାକ ଆପଣଙ୍କ ଦଳର ହେଇଯିବେ ସେ।
ହଁ,
ତେଣୁ ରାଜ୍ୟରୁ କେଉଁଭଳି ଭାବରେ ସହଯୋଗ ମିଳିବ ତାଙ୍କୁ?
ନିଶ୍ଚିତ ଭାବରେ ରାଜ୍ୟରେ ସହଯୋଗ ମିଳିବ। ଆମ ପାଖରେ ଯୋଉ କମିଟା ଅଛି ସେ ଧରିପାରିବେ ଯେ ଏଇ କମି କାରଣରୁ ଆପଣ ଆଗକୁ ଯାଇପାରୁନାହାନ୍ତି। ସେ ତାର ରେକ୍ଟିଫିକେସନ ବାଟ ବତେଇଲା, ଆମେ ନିଶ୍ଚିତ ଭାବରେ ତାକୁ ରେକ୍ଟିଫାଇ କରିବୁ, ଆଗକୁ ଚାଲିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ରାଜନୈତିକ ମହଲରେ ଯେଉଁଭଳି କୁହାଯାଉଛି ଯେ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଦଳ ରହିଛି ବିଜୁ ଜନତା ଦଳ, ବିଜୁ ଜନତା ଦଳ ସହିତ ବିରୋଧୀମାନେ ଆଲୋଚନା କରୁଛନ୍ତି ଯେ ଆପଣଙ୍କର କେନ୍ଦ୍ରରେ ସାଣ୍ଟଗାଣ୍ଟ ରହିଛି, ସେ କ୍ଷେତ୍ରରେ ସେଇଭଳି ଗୋଟେ ଦଳକୁ, ଗୋଟେ କ୍ଷମତାଶାଳୀ ଦଳକୁ, ଗୋଟେ ପ୍ରତିପତ୍ତିଶାଳୀ ଦଳକୁ କିଭଳି ଭାବରେ ହରେଇବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ନିଯୁକ୍ତି ଇଏ ତ ବତେଇଦେଲା ନା କୋଉ ଲୋକକୁ ଏଠି ପଠାଗଲା। ଯୋଉ ଲୋକ ସରକାରକୁ ଆଣିଛି ତାକୁ ପଠାଗଲା। ଏଟା ସ୍ପଷ୍ଟ କଲା ଯେ ସରକାର କରିବା ପାଇଁ ଆମେ ଚାହୁଁଛୁ ବୋଲି ସରକାରକୁ ଆଣିଥିବା ଲୋକକୁ ଏଠିକି ପଠାଯାଉଛି। ତେଣୁ ସାଣ୍ଟଗାଣ୍ଟ କୋଉଠି ଥିଲା? ସାଣ୍ଟଗାଣ୍ଟ ଥାନ୍ତା ଏ କଥା ତ କରିନଥାନ୍ତେ।
ନିଶ୍ଚୟ।
ତେଣୁ ଏଠି ସାଣ୍ଟଗାଣ୍ଟର କଥା ନାହିଁ, ଏଠି ସରକାରକୁ ଯିବାର କଥା ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲଢେଇ କରିବ ଏବଂ ଶାସନ କ୍ଷମତାକୁ ଓଡ଼ିଶାରେ ଯିବ। ସୁନୀଲ ବଂଶଲ ତାର ମଙ୍ଗ ଧରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ।
ଓକେ, ଇଏ ଥିଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ଯିଏକି ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଗୋଲକ ସାର୍, ଆମ ସହିତ ଯୋଡ଼ିଥିବାରୁ, ଅଧିକ ଆଲୋଚନା କରୁଥିବାରୁ। ଏ ସମ୍ପର୍କରେ ଆମର ଆଉଟପୁଟ୍ ହେଡ୍ ବିଜୟ ଦାସ ମଧ୍ୟ ଆମ ସହିତ ଯୋଡ଼ିଥିଲେ। ବିଜୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।